ଆଜି ଆମେ ଦେଖିବା ପଞ୍ଚସଖା ସାହିତ୍ୟ ଉପରେ, ଯେ ପଞ୍ଚସଖା କ'ଣ ଏବଂ ପଞ୍ଚସଖା ଯୁଗ ଉପରେ ଆଜି ଆଲୋଚନା କରିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯଦି ଭିଡ଼ିଓଟି ଆପଣମାନଙ୍କର PDF ଦରକାର ଥାଏ କୌଣସି ଏକ୍ଜାମ୍ ପାଇଁ ନୋଟ୍ ଦେବା ପାଇଁ, ତେବେ ଆପଣ ଆମର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠାରେ ଯାଇ ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ କରନ୍ତୁ ଏବଂ ସେଠାରୁ ଆପଣ ଆପଣଙ୍କର PDF ନିଅନ୍ତୁ, ନେଇ ତାକୁ ପ୍ରିଣ୍ଟ ବାହାର କରି ଆପଣମାନେ ପଢ଼ିପାରିବେ। ଏଥିପାଇଁ ଏ ସୁବିଧା ବି ଆମ ଚ୍ୟାନେଲରେ ଉପଲବ୍ଧ ଅଛି। ତେବେ ଗୋଟେ କଥା ଆଲୋଚନା କରିବା ପୂର୍ବରୁ କହିବି, ପଞ୍ଚସଖା ସାହିତ୍ୟ କହିଲେ ଆମକୁ ପଞ୍ଚସଖା ଅର୍ଥାତ୍ 5 ଜଣ ବ୍ୟକ୍ତିଙ୍କୁ ଦର୍ଶାଯାଇଥାଏ। ସେ 5 ଜଣ ହେଉଛନ୍ତି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ ଏବଂ ଯଶୋବନ୍ତ, ଶିଶୁ ଅନନ୍ତ ଦାସ। ଅନ୍ୟତ୍ର ମଧ୍ୟ ଏହି ସାହିତ୍ୟକୁ ସମୃଦ୍ଧ କରିବାରେ ରହିଛନ୍ତି କନାଇ ଖୁଣ୍ଟିଆ, ମାଧବ ପଟ୍ଟନାୟକ, ମାଧବ ଦାସୀ ପ୍ରମୁଖ କେତେଜଣ କବି। ଏହି ଯୁଗର ପ୍ରଥମ ଭାଗରେ ଓ ପରବର୍ତ୍ତୀ ରୀତିଯୁଗ ପାଇଁ କ୍ଷେତ୍ର ପ୍ରସ୍ତୁତ କରିଥିବା କଥା ଅର୍ଜୁନ ଦାସ, ଶିଶୁ ଶଙ୍କର ଦାସ, ନରସିଂହ ସେନ, କାର୍ତ୍ତିକ ଦାସ, ବିଷ୍ଣୁ ଦାସ, ପ୍ରତାପ ରାୟ ପ୍ରମୁଖ କେତେକ ପୌରାଣିକ ଓ କାଳ୍ପନିକ କାବ୍ୟସ୍ରଷ୍ଟାଙ୍କ ସମେତ ଅନ୍ୟ କେତେଜଣ କବି ଏହି ଯୁଗର ଦ୍ୱିତୀୟ ଭାଗରେ ସ୍ଥାନ ଦିଆଯାଇପାରେ। ଅର୍ଥାତ୍ ପଞ୍ଚସଖା ଯୁଗ କହିଲେ ମଧ୍ୟଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯଥା ହେଉଛି ଆଦ୍ୟ ଯୁଗ ଏବଂ ହେଉଛି ଉତ୍ତର ଯୁଗ। ଆଦ୍ୟ ଯୁଗକୁ ଆମେ ପଞ୍ଚସଖା ଯୁଗ ଭାବରେ ଗ୍ରହଣ କରିବା, ଯାହାର ସମୟକାଳ ହେଉଛି 1500 ଖ୍ରୀଷ୍ଟାବ୍ଦ ଏବଂ 1650 ଖ୍ରୀଷ୍ଟାବ୍ଦ। 1650 ଖ୍ରୀଷ୍ଟାବ୍ଦରୁ ଓ 1800 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଇଏ ହେଉଛି ରୀତି ସାହିତ୍ୟର ସମୟ। ତେବେ ଆସନ୍ତୁ ଆଜି ଆଲୋଚନା କରିବା ଆମେ ପଞ୍ଚସଖା ସାହିତ୍ୟର ପୃଷ୍ଠଭୂମି ଉପରେ। ତେବେ ପୃଷ୍ଠଭୂମିକୁ ଯିବା ପୂର୍ବରୁ କହି ରଖିବି ଯେ ପୃଷ୍ଠଭୂମି କହିଲେ ରାଜନୈତିକ ପରିସ୍ଥିତି ବା ରାଜନୈତିକ ପୃଷ୍ଠଭୂମି, ସାମାଜିକ ପୃଷ୍ଠଭୂମି, ସାଂସ୍କୃତିକ ପୃଷ୍ଠଭୂମିକୁ ବୁଝାଇଥାଏ। ତେବେ ଚାଲନ୍ତୁ ଆଜି ଆମେ ଆଲୋଚନା କରିବା ରାଜନୈତିକ ପୃଷ୍ଠଭୂମି କ'ଣ ରହିଛି ନା। ଯଦି ଆମେ ଦେଖିବା ପଞ୍ଚସଖା ସାହିତ୍ୟକୁ ରାଜନୈତିକ ପୃଷ୍ଠଭୂମି, ପଞ୍ଚସଖାଙ୍କର ଆବିର୍ଭାବ ଘଟିଥିଲା ପ୍ରତାପରୁଦ୍ର ଦେବଙ୍କ ଶାସନ କାଳରେ, ଅର୍ଥାତ୍ 1497ରୁ 1540 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ପ୍ରତାପରୁଦ୍ର ଥିଲେ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ମହାପ୍ରତାପୀ ସମ୍ରାଟ କପିଳେନ୍ଦ୍ର ଦେବଙ୍କର ପୁତ୍ର ଏବଂ ସମ୍ରାଟ କପିଳେନ୍ଦ୍ର ଦେବ ଓ ତଦ୍ୱିତୀୟ ପୁତ୍ର ପୁରୁଷୋତ୍ତମ ଦେବ ଯେଉଁ ବିଶାଳ ଗୌରବ ଉଜ୍ଜଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ତାହାର ଉତ୍ତରାଧିକାରୀ ଥିଲେ। ମାତ୍ର ଏହି ବିଶାଳ ତଥା ଗୌରବୋଜ୍ଜଳ ସାମ୍ରାଜ୍ୟ ପ୍ରତାପରୁଦ୍ର ଦେବଙ୍କ ଅମଳରେ ଅକ୍ଷୁଣ୍ଣ ରହିପାରିନାହିଁ। 1509 ଖ୍ରୀଷ୍ଟାବ୍ଦରେ ପ୍ରତାପରୁଦ୍ର ଦକ୍ଷିଣାଞ୍ଚଳରେ ଯୁଦ୍ଧରତ ଥିଲାବେଳେ ବଙ୍ଗ ସୁଲତାନଙ୍କ ସେନାପତି ଇସ୍ମାଇଲ ଗାଜୀ ଓଡ଼ିଶା ଆକ୍ରମଣ କରି ଲୁଣ୍ଠନ ଆରମ୍ଭ କରିଛି। ପୁରୀର ପଣ୍ଡାମାନେ ଜଗନ୍ନାଥଙ୍କୁ ଚିଲିକା କୂଳର ଚଢ଼େଇ ଗୁହା ପାହାଡ଼ରେ ଲୁଚାଇ ରଖିଛନ୍ତି। ଏ ସମ୍ବାଦ ପାଇ ପ୍ରତାପରୁଦ୍ର ଦେବ ଫେରିଆସିଛନ୍ତି ଏବଂ ମୁସଲମାନ ସୈନ୍ୟମାନଙ୍କୁ ହୁଗୁଳି ଜିଲ୍ଲା ପର୍ଯ୍ୟନ୍ତ ବିତାଡ଼ିତ କରିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ସେଠାରେ ସେ ମନ୍ଦାରଣ ଦୁର୍ଗ ଅବରୋଧ କରିଥିବା ସମୟରେ ତାଙ୍କ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର ଘଟଣା ତାଙ୍କୁ ଖୁବ୍ ଦୁଃଖ ଦେଇଛି। ସେ ଅଧିକ ଦୁଃଖିତ ହୋଇଛନ୍ତି ଯେତେବେଳେ ପୂର୍ବରୁ ପରାଜିତ ବିଜୟନଗର ରାଜା ଓ ସାମ୍ରାଜ୍ୟର କେତେକ ଅଂଶ ହରାଇଥିବା ଅନ୍ୟାନ୍ୟ ରାଜା କ୍ରମଶଃ ଶକ୍ତି ସଂଗ୍ରହ କରି ନିଜ ନିଜ ହୃତ୍ୟ ରାଜ୍ୟ ଅଧିକାର କରିନେଇଛନ୍ତି। 1509 ଖ୍ରୀଷ୍ଟାବ୍ଦରେ ବିଜୟନଗର ରାଜପଦରେ ଅଭିଷିକ୍ତ କୃଷ୍ଣଦେବ ରାୟ ସିଂହାସନ ଆରୋହଣ କରିବା ମାତ୍ରେ ଓଡ଼ିଶା ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଛନ୍ତି ଏବଂ ଉଦୟଗିରିର ଚନ୍ଦ୍ରଗିରି କୋଣ୍ଡୁବୀଡ଼ ଦୁର୍ଗକୁ ନିଜ ଅଧିକାରଭୁକ୍ତ କରିନେଇଛନ୍ତି। କୋଣ୍ଡୁବୀଡ଼ ଦୁର୍ଗ ଦାୟିତ୍ୱରେ ଥିବା ପ୍ରତାପରୁଦ୍ର ଦେବଙ୍କ ପୁତ୍ର ବୀରଭଦ୍ର କୃଷ୍ଣଦେବ ରାୟଙ୍କ ଦ୍ୱାରା ବନ୍ଦୀ ହୋଇଛନ୍ତି ବା ପରାଜୟ ସ୍ୱୀକାର କରିଛନ୍ତି। ଅପୂର୍ବ ବୀରତ୍ୱର ପରିଚୟ ଦେଇ ସେ କୃଷ୍ଣଦେବ ରାୟଙ୍କ ପ୍ରୀତିଭାଜନ ହୋଇଛନ୍ତି ଏବଂ ତାଙ୍କ ସାମ୍ରାଜ୍ୟ ଅନ୍ତର୍ଗତ ଏକ ରାଜ୍ୟରେ ଶାସନକର୍ତ୍ତା ଭାବରେ ମଧ୍ୟ ସେ ସମୟ ଅତିବାହିତ କରିଛନ୍ତି।